ଗତକାଲି 31/5/2025 ତାରିଖ ଅପରାହ୍ନ ପ୍ରାୟ 3ଟା ସମୟରେ ଲାଞ୍ଜିଗଡ଼ ବ୍ଲକ ଅନ୍ତର୍ଗତ କଦମଗୁଡ଼ା ପଞ୍ଚାୟତ ସ୍ଥିତ ଜାମୁଗଡ଼ା ଗାଁ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଅଳ୍ପକେ ବର୍ତ୍ତିଲେ ଦୁଇ ଆଶାକର୍ମୀ ଏବଂ ତାଙ୍କର ବାଇକ୍ ଚାଳକ। ଯାହା ସୂଚନାରୁ ଜଣାପଡ଼ିଛି ଯେ ଭୁଟିଗଡ଼ ଗ୍ରାମ ପଞ୍ଚାୟତ ସ୍ଥିତ କାଦମସ୍କା ଗାଁର ଆଶାକର୍ମୀ ଶ୍ରୀମତୀ ଲକ୍ଷ୍ମୀ ପାତ୍ର ଏବଂ ସିରି ଗ୍ରାମର ଆଶାକର୍ମୀ ଶ୍ରୀମତୀ ବନିତା ପାତ୍ର ତାଙ୍କର ମାସିକ ମିଟିଂରେ ଯୋଗ ଦେବା ପାଇଁ ଲାଞ୍ଜିଗଡ଼ ରୋଡ ବାଇକ୍ ଯୋଗେ ଯାଇଥିଲେ। ତାଙ୍କର ମିଟିଂ ସାରି ଘରକୁ ଫେରିବା ସମୟରେ ଜାମୁଗୁଡ଼ା ଗାଁ ନିକଟରେ ଏକ ଟ୍ରାକ୍ଟର ସାମ୍ନାପଟୁ ମାଡ଼ି ଆସି ଧକ୍କା ଦେବା ଫଳରେ ଉଭୟ ଦୁଇ ଜଣ ଆଶାକର୍ମୀ ଘଟଣାସ୍ଥଳରେ ପଡ଼ି ଗୁରୁତର ହେବାରୁ ସେ ଦୁଇ ଜଣଙ୍କୁ ଘଟଣାସ୍ଥଳରେ ସ୍ଥାନୀୟ ଲୋକମାନେ ପହଞ୍ଚି ଆମ୍ବୁଲାନ୍ସ ଫୋନ୍ କରି ନିକଟସ୍ଥ ନରଲା ସରକାରୀ ଡାକ୍ତରଖାନାରେ ଅଧିକା ଚିକିତ୍ସା ପାଇଁ ପଠାଇଥିବା ସୂଚନାରୁ ଜଣାପଡ଼ିଛି। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକରୁ ଥବିର ପାତ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।